ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ। ରାଧେ ରାଧେ ଗୋବିନ୍ଦ ବଲ ଜୟ।
ରାଧେ ରାଧେ ଗୋବିନ୍ଦ ବୋଲ ଜୟ।
ରାଧେ ରାଧେ ଗୋବିନ୍ଦ ବଲ ଜୟ। ରାଧେ ରାଧେ ଗୋବିନ୍ଦ ବଲ ଜୟ। ରାଧେ ରାଧେ ଗୋବିନ୍ଦ ବଲ ଜୟ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। बोलिए भक्त वत्सल भगवान की भागवत महापुराण की व्यासदेव भगवान की शुकदेव भगवान की शुकदेव गोस्वामी चरण की परीक्षित महाराज की समस्त भक्त वृंद की हरिनाम संकीर्तन की यात्रा महोत्सव की ଆନନ୍ଦେ କବା।
ଜୟ। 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 ହରି ହରି ବୋଲ।
ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜନ ପରୀକ୍ଷିତ, ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ ସତ୍ସଙ୍ଗମ ଲଭତେ ପୁରୁଷୋ ଯଦା ବୈ ଅଜ୍ଞାନ ହେତୁ କୃତ ମୋହ ମଦାନ୍ଧକାର ନାଶಂ ବିଦେହି ହିତୋଦୟତେ ବିବେକ। ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜନ ପରୀକ୍ଷିତ, ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେ। ହେ ରାଜନ ପରୀକ୍ଷିତ, ଅନେକ ଜନ୍ମରେ ସମ୍ୟକ ଭାବରେ ଧର୍ମ ଅର୍ଜନ କଲା ପରେ ଭଗବାନ କୃପା କରି ଜୀବକୁ ସତ୍ସଙ୍ଗରେ ବସାନ୍ତି। ଏ ଗୋଟିଏ ଜନ୍ମର ଫଳରେ ଆମେ ଏ ସତ୍ସଙ୍ଗ ଲାଭ କରିନେ। ଭାଗ୍ୟୋଦୟେନ ବହୁ ଜନ୍ମ, ଅନେକ ଜନ୍ମରେ ଆମେ ଶୁଭ କର୍ମ କଲା ପରେ ଭଗବାନ କୃପା କରି ଆମକୁ ତାଙ୍କ ପାଖରେ ବସେଇବାର ସୁଯୋଗ ଦେଇଛନ୍ତି। ସତ୍ସଙ୍ଗ ଲଭତେ, ସତ୍ସଙ୍ଗ ଆମେ କାଲି ଆଚରଣ କରିଥିଲେ। ସତ ମାନେ ଭଗବାନ ଏକା ହିଁ ସତ୍ୟ। ତାଙ୍କ ପାଖରେ ବସିବାର ସୌଭାଗ୍ୟ କେତେବେଳେ ମିଳେ? ଅନେକ ଜନ୍ମରେ ପୁଣ୍ୟ କଲା ପରେ। ମୋ ପାଖରେ ବସ। ତେବେ ଅନେକ ଜନ୍ମର ପୁଣ୍ୟର ଫଳ ହଉଛି ଭଗବାନଙ୍କ ପାଖରେ ବସିବା। ଭଗବାନଙ୍କ ପାଖରେ ବସିଲେ ଲାଭ କଣ ହୁଏ ନା, ଭଗବାନଙ୍କ ପାଖରେ ବସିଲେ ତାଙ୍କ କଥା ଶ୍ରବଣ କରିବାକୁ ମିଳେ ନା ନାହିଁ? ତେବେ ଆମର ବର୍ତ୍ତମାନ ଭୌତିକ ଜଗତରେ ଧର୍ମ କର୍ମର ଫଳ ବୋଲି ଆମେ କୋଉଟାକୁ ଗ୍ରହଣ କରନ୍ତି? ଧର୍ମ କର୍ମର ଫଳ, ଆମେ ଯଦି ବିଶାଳ ଧନାଢ୍ୟ ହବା, ଅନେକ ପ୍ଲଟ କିଣିବା, ଅନେକ ଧନରତ୍ନ ମାଲିକ ହବା, ତେବେ ଆମର ଧର୍ମର ଫଳ ମିଳିଲା ବୋଲି ଆମେ ଭାବନ୍ତି ନା ନାଇଁ? ଭୌତିକ ଜଗତରେ ଆମେ ଯେ ଧର୍ମ କର୍ମ କରୁଛେ, ଯଦି ଆମେ ଧନୀ ହେଇଗଲେ ଜାଣିବା ଯେ ଆମେ ଠିକ ଧର୍ମ କରୁଛେ ନା ନାଇଁ? କିନ୍ତୁ ଏଇଟା ନୁହଁ। ବୃତ୍ରାସୁର ଉପାଖ୍ୟାନରେ ଷଷ୍ଠ ସ୍କନ୍ଧରେ ବୃତ୍ରାସୁର କହୁଛନ୍ତି, ହେ ଇନ୍ଦ୍ର, ତୁମେ ଭାବନା ଯେ ଭଗବାନ ଯାହାକୁ କୃପା କରନ୍ତି ଅନେକ ଧନରତ୍ନ ଦିଅନ୍ତି। ତୁମକୁ ସ୍ୱର୍ଗରେ ଇନ୍ଦ୍ର କରିଦେଇଛନ୍ତି, ତା ବୋଲି ତୁମେ ଭାବନା ଭଗବାନ ତୁମକୁ କୃପା କରିଛନ୍ତି ବୋଲି। ଭଗବାନ ଯାହାକୁ କୃପା କରନ୍ତି, ପ୍ରଥମେ ତାର ଧନ ଦୌଲତ ଅପହରଣ କରିନିଅନ୍ତି। ଭଗବାନ ଯାହାକୁ କୃପା କରନ୍ତି, ତାପରେ ସ୍ୱଜନ ପରିଜନଙ୍କ ଠାରୁ ତାକୁ ଅଲଗା କରିଦିଅନ୍ତି। ଏକଲା ନହେଲା ପର୍ଯ୍ୟନ୍ତ, ନିରାଶ୍ରୟ ନହେଲା ପର୍ଯ୍ୟନ୍ତ ଜୀବ ଭଗବାନଙ୍କର ଆଶ୍ରୟ ନେବନି। ଯେତେବେଳେ ଜୀବ ନିରାଶ୍ରୟ ହେଇଯିବ, ଚତୁର୍ଦିଗ ଶୂନ୍ୟ ହେଇଯିବ, ଏକାନ୍ତରେ ଜୀବ ଭଗବାନଙ୍କୁ ଶରଣାପନ୍ନ ହେଇ ଗ୍ରହଣ କରିବ। ଏହାକୁ ଆତ୍ମସାତ କରିବାର କ୍ଷମତା ଆମର ନାହିଁ। ଅତଏବ ଯେତେବେଳେ ଭକ୍ତ ଭଗବାନଙ୍କ ସହିତ ନୃତ୍ୟ କରନ୍ତି, ଭକ୍ତ ଭଗବାନଙ୍କର ମିଳନକୁ କହନ୍ତି ରାସ। ରାସ ମାନେ କଣ? କ୍ରୀଡ଼ା। ଆମେ ଭିତରକୁ ଗଲେ ପ୍ରବେଶ କରିବା।
ମୁଁ ଖାଲି ତ ଉପକ୍ରମ କହୁଛି। ରାସ ଶବ୍ଦର ଅର୍ଥ କଣ ମୁଁ କହିବାକୁ ଯାଉଛି। ରାସ ମାନେ କଣ? ରାସ ମାନେ ନୃତ୍ୟ, ରାସ ମାନେ ଖେଳ। ଅତଏବ ରାସ କାହାକୁ କହନ୍ତି? ଭକ୍ତକୁ ଯେତେବେଳେ ଭଗବାନ ଆତ୍ମସାତ କରନ୍ତି, ଯେତେବେଳେ ଭକ୍ତ ତାର ସ୍ୱରୂପ ଭୁଲିଯାଏ, ତାକୁ କହନ୍ତି ରାସ। ଭକ୍ତ ଜାଣିପାରିବନି ମୋର ପରିଚୟ କଣ, ତାକୁ କହନ୍ତି ରାସ। ବୁଝିହେଲା? ଅତଏବ ରାସ କୋଉ ଜାଗାରେ ହୁଏ? ପ୍ରାକୃତ ଭୂମିରେ ରାସ ହୁଏ ନା। ଏ ହେଉଛି ପ୍ରାକୃତ ଭୂମି। ଅପ୍ରାକୃତ ଚିନ୍ମୟ ଭୂମିରେ ରାସ ହୁଏ ନା ନାଇଁ? ଅତଏବ ଭକ୍ତ ଭଗବାନଙ୍କର କ୍ରୀଡ଼ା କୋଉଠି ହୁଏ? ଚିନ୍ମୟ ଭୂମିରେ ହୁଏ। ଚିନ୍ମୟ ମାନେ ଅପ୍ରାକୃତ ଭୂମି, ଯୋଉ ଭୂମିଟାର ପ୍ରଳୟ ନାହିଁ, ଯୋଉ ଭୂମିଟାର କ୍ଷୟ ନାହିଁ। ଏ ସମସ୍ତ ଭୂମଣ୍ଡଳର କ୍ଷୟ ଅଛି, ପ୍ରଳୟରେ ନଷ୍ଟ ହେଇଯିବ। କିନ୍ତୁ ବୃନ୍ଦାବନ କଦାପି ପ୍ରଳୟ ହୁଏ ନା, କାରଣ ବୃନ୍ଦାବନ ବ୍ରହ୍ମାଙ୍କର ସୃଷ୍ଟି ଭିତରେ ନାହିଁ। ଆମର କ୍ଷେତ୍ରମାନଙ୍କ ମଧ୍ୟରେ ରାଜା କିଏ? ପୁଷ୍କର କ୍ଷେତ୍ର ନା ନାଇଁ? ତୀର୍ଥମାନଙ୍କ ଭିତରେ ରାଜା କିଏ? ପ୍ରୟାଗ। ପ୍ରୟାଗରାଜ ତୀର୍ଥ, ପ୍ରୟାଗରାଜ ସିଏ। ଅତଏବ ପ୍ରତ୍ୟେକ ମାଘ ମାସରେ, ପ୍ରତିବର୍ଷ 12 ମାସରେ ଗୋଟେ ମାଘ ମାସ, ଏଇ ମାଘ ମାସରେ ପ୍ରତ୍ୟେକ ତୀର୍ଥ ଏଲାହାବାଦ ଯାଆନ୍ତି, ପ୍ରୟାଗକୁ ଯାଆନ୍ତି, ତାଙ୍କୁ କର ଖଜଣା ଦେଇକି ଆସନ୍ତି, ପ୍ରଣାମ କରି ଆସନ୍ତି, ରାଜଭେଟି ପ୍ରଦାନ କରନ୍ତି। ଆମେ ଯେମିତି ପ୍ରତିବର୍ଷ ଆମର ବିଲର ଖଜଣା ଆମେ ଦଉଛେ, ରାଜସ୍ୱ ଦଉଛେ, ଦଉଛେ ନା ନାଇଁ? ରାଜସ୍ୱ ନଦେଲେ ଆମର ଜମିରେ ଆମର ଅଧିକାର ରହିବ? ରହିବନି। ଅତ ସେହିପରିକା ପ୍ରୟାଗରାଜକୁ ପ୍ରତ୍ୟେକ ତୀର୍ଥ ଯାଇ ରାଜସ୍ୱ ପ୍ରଦାନ କରନ୍ତି ପ୍ରତିବର୍ଷ ମାଘ ମାସରେ। ଆପଣମାନେ ଯିବେ, ଦେଖିବେ, ପ୍ରତିବର୍ଷ ମାଘ ମାସରେ, ପ୍ରତିବର୍ଷ ପ୍ରତି ମାଘରେ ସାଧୁସନ୍ଥ ମାନଙ୍କର ଟେଣ୍ଟ ପଡୁଛି, ମାସେ ପୁରା ମାଘ ବ୍ରତ ହଉଛି ଏବେ। ତେବେ କାହିଁକି ହଉଛି ନା ପ୍ରତ୍ୟେକ ତୀର୍ଥ ଯେ ରାଜସ୍ୱ ଦାନ କରନ୍ତି ପ୍ରାୟଗ ତୀର୍ଥ, କାରଣ ସେ ରାଜା, ରାଜାଙ୍କୁ ଟ୍ୟାକ୍ସ ଦେବାକୁ ପଡିବ ନା ନାଇଁ? ଆମେ ସରକାର ଆମ ରାଜା, ତାଙ୍କୁ ଆମେ ଟ୍ୟାକ୍ସ ଦଉଛୁ। ଠିକ ସେହିପରିକା। ତେବେ ପ୍ରୟାଗରାଜ ଦେଖିଲେ ବୃନ୍ଦାବନ ଆସୁନି, ବୃନ୍ଦାବନ ରାଜସ୍ୱ ଦେବାକୁ ଆସୁନି। ଆଚ୍ଛା, ଯଦି ବୃନ୍ଦାବନ ରାଜସ୍ୱ ଦେବାକୁ ଆସୁନି, ଏ ଘଟଣାଟା ପ୍ରୟାଗ ଯାଇ କହିଲେ ବ୍ରହ୍ମା, ହେ ବ୍ରହ୍ମା ପିତାମହ, ସମସ୍ତେ ରାଜସ୍ୱ ଦେବାକୁ ଆସୁଛନ୍ତି, କିନ୍ତୁ ବୃନ୍ଦାବନ ରାଜସ୍ୱ ଦେବାକୁ ଆସୁନି। ବ୍ରହ୍ମା ତାଙ୍କ ଚିଠା ଦେଖିଲେ, କହିଲେ, ପ୍ରୟାଗରାଜ, ମୋ ସୃଷ୍ଟିରେ ତ ବୃନ୍ଦାବନ ନାହିଁ। ମୁଁ ବ୍ରହ୍ମାଣ୍ଡ ସୃଷ୍ଟି କରିଛି, କିନ୍ତୁ ବୃନ୍ଦାବନ ତ ସୃଷ୍ଟି ସମାଧାନ ହେଇପାରିବନି, ପ୍ରଭୁଙ୍କୁ ପଚାରିବା। ତେଣୁ ପ୍ରଭୁଙ୍କ ପାଖରେ ଯେତେବେଳେ ବ୍ରହ୍ମା ନେଇ ପହଞ୍ଚିଲେ ପ୍ରୟାଗରାଜକୁ, ପ୍ରଭୁ କହିଲେ, ବ୍ରହ୍ମା, ଆପଣ ଆସିବାର କହିଲେ, ମହାରାଜ, ଆସିବାର କାରଣ ଏ ପ୍ରୟାଗରାଜ ମନରେ ଟିକେ ଦୁଃଖ କରୁଛନ୍ତି। କହିଲେ, ପ୍ରୟାଗରାଜ ମନରେ ଦୁଃଖ ହେବାର କାରଣ? କହିଲେ, ପୃଥିବୀର ଯେତେ ତୀର୍ଥ ଅଛନ୍ତି ସମସ୍ତେ ଯାଇ, ଏ ଧନ ପିଲା ଖେଳିବା ଜାଗା ଇଏ ନୁହଁ, ପିଲା ଆସନ୍ତୁ, କିନ୍ତୁ ପିଲା ଉପରେ ନଜର ଦେଲେ ଏ କଥା ବାତିଲ ହେଇଗଲା ନା ନାଇଁ? ଅତଏବ ପିଲାକୁ ସ୍ୱତନ୍ତ୍ର ଭାବେ ରଖ। ପିଲା ଉପରେ ଯଦି ନଜର ରହିଲା, ଏପଟେ ନଜର ହଟିଲା, ନଜର ହଟି ଦୁର୍ଘଟଣା ଘଟି, ଏ ଦୁର୍ଘଟଣା ହେଇଯିବ। ଯିଏ ପିଲା ଉପରେ ନଜର ରଖିବ ବର୍ତ୍ତମାନ, ଏଠି ଦୁର୍ଘଟଣା ହବ, ଅର୍ଥାତ୍ ତମେ କଥା ଶୁଣିପାରିବ। ପିଲାକୁ ଗେଲ କର, ଘରେ ଗେଲ କଲ ପିଲାକୁ, ଏଠି ଆସି ମଧ୍ୟ ସେ ପିଲାକୁ ଗେଲ କଲ, ଆସିବା ଯାହା ନ ଆସିବା ସେଇଆ। ଅର୍ଥାତ୍ ପିଲାମାନଙ୍କୁ ଟିକେ ଅନ୍ତରାଳରେ ରଖିବ, ହଁ, ନହେଲେ ଯୋଉ ପିଲା ଖେଳ ସେଇ ପିଲା ଖେଳରେ ମା ଆସିବା କିଛି ଲାଭ ହେଲାନି। ବୋଲେ ଭକ୍ତ ବତ୍ସଲ ଭଗବାନ କି। ପିଲାମାନଙ୍କୁ ନିଶ୍ଚିତ ଆଣିବ, ପିଲାମାନଙ୍କୁ ଆଣିବ, କିନ୍ତୁ ସାବଧାନ ରଖିବ। ତେବେ ଆଜି ବ୍ରହ୍ମା କହିଲେ, ପ୍ରଭୁ, ପ୍ରୟାଗରାଜଙ୍କ ମନରେ ଏଇ ଦୁଃଖ ଅଛି, ସମସ୍ତେ ଆସି ରାଜସ୍ୱ ଦଉଛନ୍ତି, କିନ୍ତୁ ବୃନ୍ଦାବନ ରାଜସ୍ୱ ଦଉନି, କାରଣ କଣ? ବୃନ୍ଦାବନ ରାଜସ୍ୱ ଦେବା କାରଣ କଣ? ଭଗବାନ କହିଲେ, ଏ ପ୍ରୟାଗରାଜଙ୍କୁ ରାଜା କରେଇଲା କିଏ? ନା ପ୍ରଭୁ ଆପଣ କରେଇଛନ୍ତି ନା ନାଇଁ? ଆମକୁ ଆଜି ଆମେ ଯାହା କରିଛେ ଭଗବାନଙ୍କ କୃପା, ଭଗବାନଙ୍କ ଔଷଧ ନଉଛନ୍ତି। ଅତଏବ ପ୍ରୟାଗରାଜକୁ ଆପଣ ରାଜା କରେଇଲେ। ପ୍ରଭୁ କହିଲେ, ମୁଁ ପ୍ରୟାଗରାଜ ରାଜା କଲି, ମୋ ଘର ଉପରେ କଣ ତାକୁ ରାଜା କରେଇଛି? ମୋ ଘର ମାଲିକ ତାକୁ କରେଇଛି କି? ଅନ୍ୟ ତୀର୍ଥମାନ ରାଜା କରିଛି। ଜୀବନର ମୁକ୍ତି ଲାଭ କରିପାରିବା। ଭଗବାନଙ୍କର ଚରଣରେ ଜୀବ ଆଶ୍ରୟ ନେବା ନିତାନ୍ତ ପ୍ରୟୋଜନ। ଭଗବାନଙ୍କର ଆଶ୍ରୟ ଛଡା ବ୍ୟତୀତ ଜୀବ ଅନାଥ ନା ନାଇଁ?
ଅତଏବ ଭଗବାନଙ୍କର ଆଶ୍ରୟ ମାନେ ଭଗବାନଙ୍କର ପାଦପଦ୍ମକୁ ଜୀବ ସୁଦୃଢ ଭାବେ ଧରିବ। ଭଗବାନଙ୍କର ପାଦପଦ୍ମକୁ ଧରିବାର ଅର୍ଥ ହଉଛି ଅଭୟ ପଦ ନା ନାଇଁ? ଆମେ ସମସ୍ତେ ଭୟାକୁଳ, ଚତୁର୍ଦଶ ଭୁବନରେ ଭୟ ଅଛି। ତେବେ ଯୋଉଠିକି ଯିବ, ଏ ଜୀବଟା ଯୋଉଠିକି ଯିବ ତାର ଭୟ ଅଛି ନା ନାଇଁ? ତେବେ ଜୀବ ଅଭୟ କେତେବେଳେ ହବ, ନିର୍ଭୟ କେତେବେଳେ ହବ? ନା ଯେତେବେଳେ ଅଭୟ ପଦକୁ ଧରିବ ଜୀବ, ସେତେବେଳେ ଅଭୟ। ତାପରେ କୃଷ୍ଣ କଥା ଶ୍ରବଣରେ ଦୁରିତ କ୍ଷୟ। କହିଲେ କୃଷ୍ଣ କଥା ଶ୍ରବଣରେ ଦୁରିତ। ମୁଁ ସେଇଠି ତମକୁ ନେଇକି ମୁଁ ରାସ୍ତା କଢେଇବି, ତୁମେ ଆସ। ଆଜି କୁଣ୍ଡଳ ଦୋହଲୁନି ତ ଦୋହଲୁନି, କୁଣ୍ଡଳ ରାସ୍ତା ଦେଖୁଛି ବୋଲି ଭକ୍ତବତ୍ସଳ ଭଗବାନ କି ଆଜି କହିଲେ କେମିତି ନା ସଯତ୍ର କାନ୍ତ ଜବଲରୁ କୁଣ୍ଡଳା।
ଜୟ।
ଆଜି ସକାନ୍ତ ସେ ସ୍ୱାମୀ, ସ୍ୱାମୀ ପାଖକୁ ଗୋପୀମାନେ ଆସୁଛନ୍ତି, ଏତେ କ୍ଷିପ୍ର ଗତିରେ ଆସୁଛନ୍ତି, କୁଣ୍ଡଳ ଦୋହଲି ଯାଉଛି, କୁଣ୍ଡଳ ରାସ୍ତା କଢଉଛି। ଆଜି ଗୋପୀମାନେ ଯାଉଛନ୍ତି, କେମିତି ଯାଉଛନ୍ତି? କହିଲେ ଦୁହନ୍ତ ବିଦଦୋ କାଶ୍ଚିତ୍ ଦ୍ୱରଂ ହିତ୍ୱା ସମଶ୍ଚୁକା ପ୍ରଧୀସିତ ସଞ୍ଜାବ ମନୁମସ୍ୟ ପରାଜଦୋ। କହିଲେ କେ ଗୋପୀ ଦୋହଁ ଥିଲା ଗାଈ ଗୋବିନ୍ଦ ବାଛୁରୀ ଛନ୍ଦ ଛନ୍ଦେ ଦେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁଲୁସୁଲିଆ ପବନ ବହୁଛି, ନିଦ ଲାଗିଯିବ। ତେଣୁ ମା ମାନେ ଭାଇମାନେ ଆନନ୍ଦରେ ପାଳି ଧରିବେ, ପାଳି ଧରିଲେ ଆଉ ନିଦ ଲାଗିବନି। ତେଣୁ ଜୟ ସପ୍ତ ନମ ସପ୍ତ ଶଙ୍ଖ ସପ୍ତମ ତୁକାରେ ଭାଗବତ ମାହାତ୍ମ୍ୟ ଲେଖା ହେଇଛି। ମଝିରେ ମଧ୍ୟ ଏଇ ଯୋଉ ଜୟକାର ହଉଛି, ଯୋଉ ବାଜା ବାଜୁଛି, ପାଳି ଧରା ହଉଛି, କାହିଁକି? ନିଦ ଅପସାରଣ ହବ। ନିଦ୍ରା ଗୋଟେ ଜିନିଷ, ଯୋଉଠି ପୁରାଣ ପାଠ ହବ ସେଠି ନିଦ୍ରା ଦେବୀ ପହଞ୍ଚିବେ। କାରଣ କଳିଯୁଗରେ ହେଉଛି ପ୍ରଧାନ ଅସ୍ତ୍ର। କଳିଯୁଗ ଚାହିଁବନି ଗୋଟେ ଜୀବ ମୁକ୍ତି ପାଉ, ତା ଦଳ ଦୁର୍ବଳ କରି। କୌଣସି ରାଜନୀତି ଦଳ ଚାହୁଁଛି ମୋ ଦଳ ଦୁର୍ବଳ ହଉ ବୋଲି। ତେଣୁ ଏ ଅନ୍ତରାୟ ଦୂର ନିମିତ୍ତ ଗୋସ୍ୱାମୀ କହିଦେଲେ ନମ ଶବ୍ଦ ଶଙ୍ଖ ଶବ୍ଦମ ଜୟ ସର୍ବମ ତୁକାରେ। ମଝିରେ ମଝିରେ ଜୟ ଜୟକାର, ଶଙ୍ଖ ପୂଜା ଫୁଙ୍କା ହବ, ଜୟ ଜୟକାର ବଜିବ, ଶଙ୍ଖ ବା ହୁଳହୁଳ ହେବ, ହରିବୋଲ ହବ, ତେଣୁ ନିଦ୍ରା ଅପସାରଣ ହେଇଯିବ। ଯେ ଭକ୍ତବତ୍ସଳ ଭଗବାନ କି
ଜୟ।
ଆନିକେ ଗୋପୀ ଥିଲା ଗାଈ ଗୋବିନ୍ଦ ବାଛୁରୀ ବାନ୍ଧି ଛନ୍ଦ ଦେଇ
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁରଲୀ ଶୁଣି କର୍ଣ୍ଣ ମୂଳେ ଗୋବିନ୍ଦ ଦୋହଣି ପକାଇଲା ତଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୋହନ୍ତି ବଦୋ କାଶୀ ଦୋହଂ ହିତ୍ୱା ସମସ୍ତୁକା। ଯେତେବେଳେ ମୁରଲୀ ସ୍ୱରଟା ଶୁଣିଲା ଗୋପୀ, ଏତେ ଉତ୍ସୁକ ହେଲା, ଏତେ ଆନନ୍ଦ ହେଇଗଲା, ଏତେ ବିଭୋର ହେଇଗଲା, ବାଛୁରୀଟା ଛନ୍ଦା ହେଇ ପଡିଛି, ଛନ୍ଦ ତଳେ ପକେଇଦେଲା, ସେଇଠୁ ଚାଲିଲା, ସେଇ ଗୁହାଳ ଚାଲିଲା, ସ୍ଥିତି ଭୁଲିଗଲା। ଆଜି କହିଲେ ତାପରେ ପ୍ରୟୋଧି ଶୀତ ସଞ୍ଜାବ। ଜଣେ ଗୋପୀ ଚୁଲିରେ କ୍ଷୀର ବସେଇଥିଲା, ଆଉଟୁଥିଲା, ସେ କ୍ଷୀର ସେ ଚୁଲିରେ ବସିଛି, ସେ ସେଠି ଦୌଡ଼ିଲା। କହିଲେ ସେ ମନୁମାସ୍ୟ ପରାଜ ଯୋଗ। ଏହିପରି ଭାବରେ କେ ବସି କାଢୁଥିଲା ସର ଗୋବିନ୍ଦ ମୁରଲୀ ଶୁଣିଲା କର୍ଣ୍ଣର
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ମନୁଷ୍ୟ ଅପରାଧ କେ ଦହି ମନ୍ଥୁଥିଲା, ସେ ଦହି ହାଣ୍ଡି ସେଟା ରହିଲା, ସେ ଚାଲିଲା, ସେ ତାର ପରିସ୍ଥିତି ଭୁଲିଗଲା। ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ପରିବେଶ ହିତ୍ୱା ପରିବେଶନ୍ତ୍ୟ ହିତ୍ୱା। କିଏ ସ୍ୱାମୀ ଶ୍ୱଶୁରଙ୍କୁ ପରିବେଷଣ କରୁଥିଲା। କଣ ପରିବେଷଣ କରନ୍ତି? ଖାଇବା ଜିନିଷ, ଅନ୍ନ। ଆଜି ଅନ୍ନଟା ପରିବେଷଣ କରୁଛନ୍ତି। ପରିବେଶ ତଦ୍ ହିତ୍ୱା, ପରିବେଷଣକୁ ପରିତ୍ୟାଗ କରି ଆଜି ଗୋପୀ ଚାଲିଲା।
ପରିବେଷଣ କଣ କରୁଥିଲା? ଅନ୍ନ। ଅନ୍ନ ହଉଛି ବ୍ରହ୍ମ। ଆଜି ବ୍ରହ୍ମକୁ ପରିତ୍ୟାଗ କରି, ବ୍ରହ୍ମ ପରିବେଷଣ ପରିତ୍ୟାଗ କରି ସେ ପରବ୍ରହ୍ମ ପାଖକୁ ଗଲା। ଯଦି ବ୍ରହ୍ମକୁ ପରିତ୍ୟାଗ କଲା, ବ୍ରହ୍ମର ଉପର ସ୍ତର କିଏ? ପରମ ବ୍ରହ୍ମ। ଆଜି ବ୍ରହ୍ମକୁ ପରିତ୍ୟାଗ କରି ପରମ ବ୍ରହ୍ମ ପାଖକୁ ଗଲା ଏବଂ କହୁଛନ୍ତି କଣ? କହିଲେ ଅସ୍ନତ୍ୟ ହିତ୍ୱା, କହିଲେ ପାୟନ୍ତ ଶିଶୁନ ପୟ। କୌଣସି ଗୋପୀ ଜଣେ ନିଜ ଶିଶୁକୁ ଦୁଗ୍ଧପାନ କରୁଥିଲା, ଶିଶୁ ସେଇଠି ରହିଲା, ସେଇଠୁ ସେ ଦୌଡ଼ିଲା। କହିଲେ ଶୁଶ୍ରୂଷତ୍ୟ ପତି, କୌଣସି ଗୋପୀ ପତିଙ୍କର, ସ୍ୱାମୀଙ୍କର ସେବା କରୁଥିଲା, ସେ ସେବାକୁ ସେଇଠୁ ପରିତ୍ୟାଗ କରି ତେଲ ଶିଶି ଧରିକିରି ସେ ଦୌଡ଼ିଲା। କହିଲେ ସ୍ନତ କାଶ୍ଚିତ ଦେହନ୍ତ ପାର୍ଶ୍ୱ ଭୋଜନ, କୌଣସି କୌଣସି ଗୋପୀ ଭୋଜନ କରୁଥିଲେ, ଖାଉଥିଲେ, ସେଇ ଅଇଁଠା ହାତରେ ସେ ସେଠୁ ଦୌଡ଼ିଲେ। କହିଲେ ଏଇପରିକା ଗୋପୀମାନେ ଯେତେବେଳେ ଯାଉଛନ୍ତି, କହିଲେ ଲିପନ୍ତ ପ୍ରବଞ୍ଚ ତାନ୍ୟ ଅନ୍ତସ୍ଥ କାଚଲୋଚନେ। କିଏ ଜଣେ ଗୋପୀ ଚୁଲିକି ଲିପୁଥିଲା, ସେ ଚୁଲି ଲିପା କପଡ଼ାକୁ ଧରି ସେ ସେଇଠୁ ଦୌଡ଼ିଲା। କହିଲେ ଅନ୍ୟସ୍ତ କାଶ୍ଚ ଲୋଚନେ, ଜଣେ ଗୋପୀ ଗୋଟିଏ ଆଖିରେ କଜଳ ଲଗେଇଛି। କହିଲେ ଏଇପରିକା ଗୋପୀ ଗୋଟିଏ ଆଖିରେ କଜଳ ଲଗେଇଛି, ଅନ୍ୟ ଗୋଟିଏ ଆଖିରେ କଜଳ ଲଗେଇବା ପାଇଁ ମଧ୍ୟ ତାକୁ ସମୟ ମିଳିଲାନି। କୃଷ୍ଣ ଗୃହୀତ ମାନସା, ଏପରି ମାନେ ସେ ସେଠୁ ମଧ୍ୟ ପଳେଇଗଲା। କହିଲେ ବ୍ୟତ୍ୟସ୍ତା ବସ୍ତ୍ର ଭରଣା କାଶ୍ଚିତ କୃଷ୍ଣ ପିକମ ଯଦୁ। ବ୍ୟତ୍ୟସ୍ତ, ନିଜର ବସ୍ତ୍ର ଗୁଡା ଓଲଟା ପାଲଟା କରି ସବୁ ପିନ୍ଧିଲେ, କୋଉଟା ପଛପଟ, କୋଉଟା ଆଗପଟ, କୋଉଟା କାନି, କୋଉଟା ଏସବୁ ତାଙ୍କର କିଛି ଜ୍ଞାନ ରହିଲାନି। ସୁଖ ନାକରେ ଗଳିକି ପଳେଇଲା, କିଏ କଦଳୀ ପାତା ହାତରେ ଧରି ପଳେଇଲା, କିଏ ଅଳତା ସେଟା ହାତରେ ଧରି ପଳେଇଲା। ଅର୍ଥାତ୍ କୌଣସି ମତେ ଗୋଟିଏ ମୁହୂର୍ତ୍ତ ମଧ୍ୟ ତାଙ୍କର ସ୍ଥିତିକୁ ସେ ଆଜି ଲକ୍ଷ୍ୟ କରିପାରିଲେ ନାହିଁ। କହିଲେ କେ ବସି ଭୁଞ୍ଜୁଥିଲା ଅରଣ୍ୟ ଗୋବିନ୍ଦ, କର୍ଣ୍ଣେ ଶୁଣିଲା ବେଣୁ ସ୍ୱନ।
ଗୋବିନ୍ଦ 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 ଗୋବିନ୍ଦ, ପଦୁଦଳୁଛି ମକରନ୍ଦ ଗୋବିନ୍ଦ।
ଆଜି ସଦାନନ୍ଦ ଏହିପରି ଭାବରେ ଗୋପୀମାନେ ଅସ୍ତବ୍ୟସ୍ତ ପାକ ଅବସ୍ଥାରେ ଆଜି ଭଗବାନଙ୍କ ପାଖକୁ ଯେତେବେଳେ ପଳେଇ ଯାଉଛନ୍ତି, କହିଲେ ତାବାଜ୍ୟମାନା ପତିଭି ପିତୃଭି ଭ୍ରାତୃବନ୍ଧୁଭି। ତାବାଜ୍ୟମାନା, ରାତି ଅଧରେ ଯେତେବେଳେ କୂଳ ଭୁଆସୁଣୀ ବୋହୂମାନେ ଘରୁ ଯାଉଛନ୍ତି, ନିଶ୍ଚିତ ଭାବରେ ନିଜର ସ୍ୱାମୀ, ନିଜର ଶ୍ୱଶୁର, ନିଜର ପୁତ୍ରମାନେ, ଭାଇ ବନ୍ଧୁ କୁଟୁମ୍ବମାନେ ନିଶ୍ଚିତ ଅଟକେ। ଏଟା ହଉଛି ସମାଜର ଗୋଟେ ହଉଛି ମର୍ଯ୍ୟାଦା। ମର୍ଯ୍ୟାଦା ଉଲ୍ଲଙ୍ଘନ କରି ଆଜି ଯେତେବେଳେ ବୋହୂମାନେ ଯାଉଛନ୍ତି ଭାରି, ସମସ୍ତେ ଯେତେବେଳେ ନିବାରଣ କଲେ, କହିଲେ ଗୋବିନ୍ଦ ପ୍ରଭୂତାତ୍ମାନ, ଯାହାକୁ ଗୋବିନ୍ଦ ଚୋରି କରି ନେଇଛନ୍ତି, ଯାହାଙ୍କ ମନକୁ ଗୋବିନ୍ଦ ଗ୍ରହଣ କରି ନେଇଛନ୍ତି, ଆଉ ଏମାନଙ୍କ ପାଖରେ ତାଙ୍କ ମନଟି ଥିଲେ ସିନା ବାରଣ କରେ, ମୋର ଶ୍ୱଶୁର ବନ୍ଦ କରୁଛନ୍ତି ମୁଁ ଯିବିନି, ମୋର ଶାଶୁ ବନ୍ଦ କରୁଛନ୍ତି ମୁଁ ଯିବିନି, କିନ୍ତୁ ମନ ତ ସେଠେ। ଅତଏବ ମନ ଯୋଉଠି ଆଜି ପ୍ରାଣ ମଧ୍ୟ ସେଇଠିକି ଯାଉଛି। ଅତଏବ କେହି ମଧ୍ୟ ଅଟକେଇ ପାରିଲେ ନାହିଁ। କହିଲେ ହରିନାମ ସଂକୀର୍ତ୍ତନ କି ଚନ୍ଦନ ଯାତ୍ରା ମହୋତ୍ସବ କି ଆଜିର ସତ୍ସଙ୍ଗ କି ଆନନ୍ଦେ
ଜୟ। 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 ହରି ହରି ବୋଲ। ହରି ବୋଲ।
ସାଙ୍ଗକୁ ଯାଇକିରି ସେଇ ପଇଡ଼କୁ।
ଏ ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ଏ ଗିରିଧର ସୁନ୍ଦର ନାଗର ନଟବର, ଗିରିଧର ସୁନ୍ଦର ନାଗର ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ହେ ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ପରମାନନ୍ଦେ, ଭଜ ମୋହନ ମୁରଲୀଧର ଶ୍ୟାମ, ଏ ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ, ଏ ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ରତନ ମଞ୍ଜିର ରଞ୍ଜିତ ଚରଣ, ଯେଉଁ ପଦ ଶରଣର ସ୍ଥାନ ସେ ଏ ଅଭିରାମ ଭଜେ ସେ ରାମ, ଏ ଅବିରାମ ଭଜେ ସେ ରାମ। ହରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାବାଙ୍କର କରୁନି, ଦେଖାଯାଉଛି ଦୂରକୁ ଯାଉନି। ସେପଟେ କି କରିବୁ?
ନଖାନା ଭୋଗ ନେଇଯାଅ। ରିଣ୍ଟୁ ବସେଇଦେ, ରିଣ୍ଟୁ